Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସମସ୍ତ PDF ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆସିଗଲା OTET, ଯାହାକି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ। ଯଦି ଦେଖିବା, 2025ର ନୋଟିଫିକେସନ୍ ଆପଣଙ୍କର ବାହାରିଛି, ଯେଉଁଥିରେ କି କମିବ କି ପାସ୍ ମାର୍କ, ଯେଉଁଟା 66 ଆଉ ଆପଣଙ୍କର 55। ଯଦି ଦେଖିବା, ଏଇଟା ଆପଣଙ୍କର 60 ଆଉ 55 ହେବ କି, ସେ ବାବଦରେ ଆଲୋଚନା କରିବା। ଏଇଠି ଦେଖିପାରୁଥିବେ କି Board of Secondary Education Odisha, Cuttack, ଯାହାକି ଆପଣ ଜାଣିଥିବେ, ପୂର୍ବରୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପଣଙ୍କର ଗୋଟେ OTET କରୁଥିଲା, ଯେଉଁଥିରେ କି ଇନ୍ ସର୍ଭିସ୍ ଆଉ ଆପଣଙ୍କର ଫ୍ରେସର ପିଲାମାନେ ସମସ୍ତେ ସେଇ OTETଟାକୁ ଦେଉଥିଲେ। ଯେହେତୁ ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ସେମାନଙ୍କର ବୟସ ଅତ୍ୟଧିକ ହୋଇଗଲାଣି, ସେମାନେ ଖାଲି ପ୍ରମୋସନ୍ ପାଇଁ OTET certificate government mandatory କଲାଠୁ ସେମାନେ OTET exam ଦେଉଛନ୍ତି। ତେଣୁକରି ଇନ୍ ସର୍ଭିସ୍ର ଯେହେତୁ ସେମାନେ ପାଠ ସହିତ ଲିଙ୍କ୍ ଛାଡ଼ିଗଲେଣି, ତେଣୁକରି ଗଭର୍ଣ୍ଣମେଣ୍ଟ କ'ଣ କଲା, ଯେହେତୁ ସେମାନେ ଦାବି କଲେ, ତେଣୁକରି ଗଭର୍ଣ୍ଣମେଣ୍ଟ କ'ଣ ହେଲା, SOTET ଆଉ FOTET, ଗୋଟେ ହେଲା ଆପଣଙ୍କର Special Odisha Teacher Eligible Test, ଆଉ ଗୋଟେ ହେଲା ଫ୍ରେସର ଯେଉଁଟା ଅଛି FOTET ଅଛି। ଯେଉଁଟା କହିବା Special Odisha Teacher Eligible Test ଆପଣଙ୍କର ବାହାରିଥିଲା 2022ରେ। 2022 ଆପଣଙ୍କର ଇଏ ଚାଲୁଛି 2025, ଯେଉଁଥିରେ କି 3 ବର୍ଷ ଗ୍ୟାପ୍ ପରେ ପୁଣି ବାହାରିଛି SOTET, ଯେଉଁଟାକି Special Odisha Teacher Eligible Test, ଯାହାକି 2025 ଫର୍ ଇନ୍ ସର୍ଭିସ୍ ଟିଚର୍। ଯେଉଁମାନେ ସ୍କୁଲରେ କାର୍ଯ୍ୟରତ ଅଛନ୍ତି, ସେଇମାନେ ହିଁ SOTଟାକୁ ଆପ୍ଲାଏ କରିବେ, ଫ୍ରେସର ପିଲା ପକାଇ ପାରିବେ ନାହିଁ। ଏଠି ରହୁଛି Board of Secondary Education, Cuttack, ଯେଉଁଥିରେ କି ଡେଟ୍ ଦେଖିପାରୁଥିବେ। ନୋଟିଫିକେସନ୍ ନମ୍ବର ରହିଛି 340, 7/5/2025ର ଇଏ ନୋଟିସ୍ ଆସିଛି, ଯେଉଁଥିରେ କି application are invited from eligible candidate for appearing at the Special Odisha Teacher Eligible Test 2025 as per the following guideline. The in-service teacher candidate working in any recognized school, ଯେଉଁମାନେ ସ୍କୁଲରେ କାର୍ଯ୍ୟରତ ଅଛନ୍ତି Odisha, are eligible for appearing Special OTET 2025. Application shall be receive online mode. ଯେଉଁ ଆପ୍ଲିକେସନ୍ ଆପଣଙ୍କର ଫର୍ମ ଆବେଦନ କରିବେ, ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ। ଇଏ ରହୁଛି ତା'ର ୱେବସାଇଟ୍ www.bseodisha.ac.in। ଆପଣଙ୍କର ଯଦି କହିବା, ସେପାରେଟଲି ପେପର୍ ୱାନ୍ ଗୋଟେ ଅଛି, ପେପର୍ ଟୁ ଗୋଟେ ଅଛି। ସେପାରେଟଲି ଆପଣଙ୍କୁ ପକାଇବାକୁ ପଡ଼ିବ। ସେପାରେଟଲି ଫର୍ମ, ଦୁଇଟା ଫର୍ମ ଆପଣଙ୍କୁ ପକାଇବାକୁ ପଡ଼ିବ। 9/5/2025 ଆପଣଙ୍କର ସକାଳ 8ଟାରୁ, ମାନେ ଆସନ୍ତାକାଲି ଠାରୁ ଆପଣଙ୍କର ଫର୍ମ ଆବେଦନ ହେଉଛି। ସକାଳ 8ଟାରୁ 22/5/2025 11:45 ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଆବେଦନ ଶେଷ ତାରିଖ ହେଉଛି 22/5/2025, ଯାହାକି ଅନଲାଇନ୍ ପେମେଣ୍ଟ ବି ସେଇ ଲାଷ୍ଟ ଡେଟ୍ ରହୁଛି 22/5/2025। ତା ସହିତ ଆପଣଙ୍କର ଯଦି କହିବେ, step by step instruction, online registration ଆଉ ଆପ୍ଲିକାବିଲିଟି, ଏଲିଜିବିଲିଟି, କ୍ୟାଣ୍ଡିଡେଟ୍, ସିଲାବସ୍ ଆଉ ଲିଷ୍ଟ ଷ୍ଟ୍ରକ୍ଚର, ଇନଷ୍ଟ୍ରକ୍ସନ୍ ସବୁ ଆପଣଙ୍କର ଏଇ ୱେବସାଇଟ୍ରୁ ଆପଣଙ୍କର ଡାଉନଲୋଡ଼୍ ମାରିପାରିବେ ନୋଟିଫିକେସନ୍ଟି। Candidate can appear paper 1 or paper 2 for both papers as per their eligibility. Eligibility ଅନୁଯାୟୀ ଆପଣଙ୍କର ପେପର୍ ୱାନ୍ ଆଉ ପେପର୍ ଟୁ ଦୁଇଟାଙ୍କ ବି ଆପଣ ଏକ୍ଜାମ୍ ଦେଇପାରିବେ, ଯାହାକି ଆପଣଙ୍କର ଯେଉଁ ଡେଟ୍ରେ ଇଏ ଆପଣ ଦେଖିପାରୁଥିବେ, 341, 7/5/2025, ସେକ୍ରେଟାରୀ BSE Odisha ଆପଣଙ୍କର ସିଗ୍ନେଚର୍ ମାରିଛନ୍ତି। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 22/5/2025। ତା ପୂର୍ବରୁ ଯେଉଁମାନେ ଇନ୍ ସର୍ଭିସ୍, ସେଇମାନେ ହିଁ ପକାଇ ପାରିବେ। ଆପଣଙ୍କର FOTET ଶୀଘ୍ର ଆସିବ, କାରଣ ଏଇଟା OTET ଆପଣଙ୍କର ଆସିଲା। ପାସ୍ ମାର୍କ ଆପଣଙ୍କର କମିବ ନାହିଁ। ଆପଣଙ୍କର ଯଦି କହିବେ କି ଇନ୍ ସର୍ଭିସ୍ ଯେଉଁମାନେ ଅଛନ୍ତି, SOTTରେ ପାସ୍ ମାର୍କ କମିବ। ସେମାନେ ବି ପୂର୍ବରୁ BSE ଓଡ଼ିଶାକୁ ଆପଣଙ୍କର ଦରଖାସ୍ତ ଦେଇଥିଲେ 2022ରେ, କିନ୍ତୁ BSE Odisha କୌଣସି ବି କାର୍ଯ୍ୟକ୍ରମ ନେଲା ନାହିଁ, ଯାହାକି ସେମାନଙ୍କର ପାସ୍ ମାର୍କ କମିଲା ନାହିଁ। ଇଏ ଯେଉଁ ଏକ୍ଜାମ୍, ସେଇ ଆପଣଙ୍କର 75 ରହିବ, ଯାହାକି ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କର 80 ରହିବ, ଆଉ ଯେଉଁ SEBC, OBC ଆପଣଙ୍କର 75, SC, ST ପାଇଁ ସେଇ 75। ପାସ୍ ମାର୍କ ଆପଣଙ୍କର କମିବ, ମାନେ ଯେତିକି ଯାହା ଥିଲା ପୂର୍ବରୁ, ସେଇ ଅନୁଯାୟୀ ହିଁ ଏକ୍ଜାମ୍ ଆପଣଙ୍କର ହେବ। ଏତିକି ଥିଲା ଇନଫର୍ମେସନ୍। Thank you.